ରାଜଗାଙ୍ଗପୁର ନିକଟସ୍ଥ ସୋନାଖାନ ରେଳ ଷ୍ଟେସନ ନିକଟରେ ଗୁରୁବାର ସକାଳେ ଏକ ଯାତ୍ରୀବାହୀ ଟ୍ରେନ୍ ଏକ ବିରାଟ ହାତୀକୁ ଧକ୍କା ଦେବା ଫଳରେ ହାତୀଟି ଗୁରୁତର ଆହତ ହୋଇଛି ଏବଂ ରେଳ ଟ୍ରାକ୍ ନିକଟରେ ଅର୍ଦ୍ଧମୃତ ଅବସ୍ଥାରେ ପଡ଼ି ରହିଛି। ଯେତେବେଳେ ଏକ ହାତୀ ରେଳ ଟ୍ରାକ୍ ପାର ହେବା ସମୟରେ ଏକ ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍ ସୋନାଖାନ ଷ୍ଟେସନ ଆଡ଼କୁ ଯାଉଥିଲା, ଟ୍ରେନ୍ ଡ୍ରାଇଭର ଠିକ୍ ସମୟରେ ହାତୀ ବିଷୟରେ ସୂଚନା ପାଇନଥିଲେ ଏବଂ ହଠାତ୍ ସାମ୍ନାରେ ଦେଖାଯାଇଥିବା ହାତୀକୁ ବଞ୍ଚାଇବାରେ ବିଫଳ ହୋଇଥିଲେ। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ନିକଟସ୍ଥ ଗ୍ରାମବାସୀ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ଏହି ଅଞ୍ଚଳକୁ ପୂର୍ବରୁ ହାତୀ କରିଡର ଭାବରେ ଚିହ୍ନିତ କରାଯାଇଥିବାରୁ ବନ କର୍ମଚାରୀମାନେ ସେଠାରେ ନଜର ରଖିବା ଉଚିତ ଥିଲା। କିନ୍ତୁ ବନ ବିଭାଗ ହାତୀର ଉପସ୍ଥିତି ବିଷୟରେ ରେଳବାଇକୁ ସୂଚନା ଦେଇନଥିଲେ ବୋଲି ଅଭିଯୋଗ ହୋଇଛି। ହାତୀକୁ ଧକ୍କା ଦେବା ପରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇନଥିଲା, ନଚେତ୍ ଏକ ବଡ଼ ରେଳ ଦୁର୍ଘଟଣା ଘଟିଥାନ୍ତା ଏବଂ ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଥାନ୍ତା। ରେଳବାଇ ଏବଂ ବନ ବିଭାଗର ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ହାତୀକୁ ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯାଇଛି। ବନ ବିଭାଗର ଡାକ୍ତରୀ ଦଳ ଆହତ ହାତୀର ଅବସ୍ଥା ଉପରେ ନଜର ରଖିଛି ଏବଂ ତାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରସ୍ତୁତ ଚାଲିଛି। ଏବେ ଏହି ମାମଲା ରେଳବାଇ ଏବଂ ବନ ବିଭାଗ ମଧ୍ୟରେ ପାରସ୍ପରିକ ବିବାଦର କାରଣ ହୋଇପାରେ, କାରଣ ଯଦି ରେଳବାଇ ସଠିକ୍ ସମୟରେ ହାତୀର ଉପସ୍ଥିତି ବିଷୟରେ ସୂଚନା ପାଇଥାନ୍ତା, ତେବେ ଟ୍ରେନ୍ର ଗତି ହ୍ରାସ ପାଇପାରିଥାନ୍ତା। ସେହିପରି ଗ୍ରାମବାସୀଙ୍କ ମଧ୍ୟରେ କ୍ରୋଧ ରହିଛି ଯେ ଯେତେବେଳେ ଏ ଅଞ୍ଚଳ ହାତୀମାନଙ୍କର ନିୟମିତ ପଥ, ତେବେ କାହିଁକି ସେଠାରେ ନଜର ରଖାଯାଇନଥିଲା? ଯଦି ବନ ବିଭାଗ ଏବଂ ରେଳବାଇ ମଧ୍ୟରେ ଉପଯୁକ୍ତ ସମନ୍ୱୟ ଥାନ୍ତା, ତେବେ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା। ବର୍ତ୍ତମାନ ଆହତ ହାତୀର ଅବସ୍ଥା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ତାର ଆରୋଗ୍ୟ ପାଇଁ ପ୍ରାର୍ଥନା କରାଯାଉଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।